ଦୁଇଥର ସିଏ ଦେଖ, ଏଇ ଯୋଉଠି ଲାଇଟ୍ ମୁଁ ପକେଇନି, ସେଇଠିକି ମୁହଁ କାଢିଥିଲା, ମୁଁ ତାକୁ ପୁରେଇଛି।
ଛୋଟଟେ ନା ବଡ଼ଟେ?
ମୁଁ ତାକୁ ଜାଣିପାରିନି, ମୁଁ ଭାବୁଛି ଅନୁମାନ ଏତିକି ଲମ୍ବା ଖଣ୍ଡେ ହବ ତା ମୁହଁ।
ନାଗ ନା?
ହଁ, ସାପ ପୁରା ହେଭି ସାପ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Snake Man Jaga. ତ ସାର୍ କଲ୍ କରିଥିଲେ, ସାର୍ଙ୍କୁ ଫାଷ୍ଟ ନମସ୍କାର। ସାର୍ କଲ୍ କରିଥିଲେ, ସାର୍ ପଢ଼େଇଛନ୍ତି ମୋତେ ଅଜିତ ସାର୍। ତ ତାଙ୍କ ଘରେ ପଶି ସେଇଠି କୋବ୍ରା ସ୍ନେକ୍ ମାନ୍ତିରିଆରେ। ତ ଆମେ ଆସିକି ଜଷ୍ଟ ଏଇନା ପହଞ୍ଚିଲୁ। ତ ଚାଲନ୍ତୁ ତାକୁ ରେସ୍କ୍ୟୁ କରିବା। ମୁଁ ଷ୍ଟିକ୍ ଆଣିନି ସାର୍, ଜଲ୍ଦି ଜଲ୍ଦିରେ ପଳେଇ ଆଇଲି। ତ ବିନା ଷ୍ଟିକ୍ରେ କେବେ ବି ସାପ ସହିତ ହାତ ମାରନ୍ତୁନି।
ଅଛି।
ଥିବ ଥିବ, ତା ହାତ ମାର ନା, ତଳେ କିନ୍ତୁ ଅଛି। ଏମିତି କ'ଣ କରୁଛ? ଏଇଟା ହେଲମେଟ କଥା। 100% ଅଛି, 100%।
ପାଇପ୍ ଭିତରେ ପଶେଇ ନଥିବ ତ ନା?
ହଁ, ଅଛି। ତ ସାପ ସ୍ପଟେଡ୍ ହେଇସାରିଲାଣି। କୋବ୍ରା ସ୍ନେକ୍, ଯାହାକୁ ଓଡ଼ିଆରେ କୁହନ୍ତି ନାଗ।
ଏଇ ନେ।
ଅଛି ସାପ। ସାପକୁ ମୁଁ ଦେଖି ସାରିଲି ସାର୍।
ଯ ତ ପଛପଟକୁ ପଳେଇବି କିରେ?
ନା ନା ନା।
ସେଇଠି ଏଇଠି ଠିକ୍ ହବ।
ହଁ।
କେତେ ବଡ଼ଟେ?
ସେଇଭଳିଆ ମିଡ଼ିୟମ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ।
ମୁଁ ଯେମିତି କହୁଛି।
ଏଇଟା ଏଇଟା ଏଇଟା।
ରହ।
କିଛି
ଡବାଟା ପାଟି ଟିକେ କର ନା ଡବାଟା। ମୁଁ ତା ମୁହଁକୁ ଟଚ୍ ମାରନା, ତା ମୁହଁକୁ ମାରନା।
ବାବୁ, ଡବାଟେ ଆଣେ।
ତା ମୁହଁକୁ ମାରନା।
ଡବାଟେ ଆଣ।
ତାକୁ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା କୁହନ୍ତି, ଓଡ଼ିଆରେ ନାଗ।
ଅଙ୍କିତ।
ଆର ହେଲା ନ୍ୟୁରୋଟକ୍ସିନ୍ ନାମ ଭେନମ୍, ହାଇଲି ଭେନମ୍ ସେଇ ସାପ।
ବ ବ ବ।
ଇଏ କାମୁଡ଼ିଲେ ହାର୍ଡଲି ଘଣ୍ଟେରୁ 45 ମିନିଟ୍ ଭିତରେ ମେଡିକାଲ ପହଞ୍ଚନ୍ତୁ। ଝଡ଼ା ଫୁଙ୍କାରେ କେବେ ବି ବିଲିଭ୍ କରନ୍ତୁନି। ମେଡିକାଲରେ ଆଣ୍ଟି ଭେନମ୍ ଏସ୍ ବି ଯୋଉଟା ନେଲେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ବା ବାବା ରହ ତୁ। ଇଏ ବହେ ସମୟ ହେଲା ଥିଲା ତ। ହଁ ବା, ବହୁତ
ଗରମ ଅଛି ନା।
ହଁ।
ହଁ ହଁ, ସେଇଟା ସେଇଟା।
କ'ଣ ବେ?
ଏମିତି କରନା ତୁ।
କ'ଣ କରିବୁ?
ନା ନା।
କରନା। ନା ନା, ସେ ସିଏ ତାକୁ ଇଏ କରୁଛି, ଏଗୁଡ଼ାକ ଖେଳୁଛନ୍ତି ସିଏ।
ନା।
ସେ ମେନ୍ ହେଲା ଯେ ନ ରହିଲେ ଖାଲି ଯିବାକୁ ଚେଷ୍ଟା କରୁଛି, ବୁଝିପାରୁଛନ୍ତି ନା?
ଜଗା ଖାଲି ଗୋଟିଏ ବଡ କଣା କରିଦେଇଛି।
ହଁ।
ସିଏ ତାର ଟେକ୍ନିକରେ ପୁରଉଛି ନା ତାକୁ, ସେ କଣ ଖେଳୁଛି? ସେମାନେ ବା ପୁରା ଏକ୍ସପର୍ଟ ଲୋକ।
ପଶିବୁ ଆ ଭିତରେ ତୁ।
ସେ କୁଆଡୁ ଆଇଲା? ହଁ, ଏମିତି ଛିଡା ହେଇ ପଇଲା ନା ବାପ।
ଥାଉ ଥାଉ, ହେଲା।
ରବି, ମୁଁ ଗୋଟେ ଗୋଟେ ଫଟୋ।
ହଗୁଛି ସିଏ,
ହଁ, ହଗି ହୁଗା ପକେଇଲାଣି।
ନା।
ର ର ର, ପାଟି କର।
ଅଛି ଅଛି।
ଛୁଆଟା ନୁ।
ହଁ, ମିଡ଼ିୟମଟା। ଇଏ ଯଦି କାମୁଡ଼ିବ ଅଧଘଣ୍ଟେ ଘଣ୍ଟେ ବି ବହି ଟାଇମ୍।
ଲାଇଟଟା ମାରିଲ ନେବେ।
ବହୁତ କୁଇକ୍ ଅଛି ସିଏ, ମୁଭମେଣ୍ଟ ବହୁତ ଫାଷ୍ଟ ଅଛି।
ଦେ ଜଗା, ପୁରେଇ ଦେ।
ତ ତାକୁ ଆମେ ପୁରେଇ ଦେବା, ନେଇକି ତା ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା, ଯୋଉଠିକି ସେ ଆରାମସେ ସର୍ଭାଇଭ୍ କରିପାରିବ ଆଉ ଘର ମୁହାଁ ନ ହବ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ।
ଗାଡ଼ି ନେଇକି ଗୋଟେ।
ଆଉ ଭିଡ଼ିଓ ଦେଖିକି ଏମିତି କେବେ ପ୍ରୟାସ କରନ୍ତୁନି, କାରଣ ସାପ ବାଘ ବୁଲେ, ବାଘ କାମୁଡ଼ିଲେ ବଞ୍ଚିବ, ସାପ କାମୁଡ଼ିଲେ ଲୋକ ବଞ୍ଚନ୍ତିନି। ତ ଚାଲ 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 ଚାଲ।
ଗାଡ଼ି ଅଛି।
କାମୁଡ଼ିବ ବୋଲି ହଉଛି।
ହୁଁ, ଖାଲି ଚୁଁ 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 ଚୁଁ।
ସେ ଦେଇଦେବେ ଦେଇଦେବେ।
ସେ ଜାଣିପାରୁଛି ବୋଧେ, ସେଥିପାଇଁ ବାହାରି ଯାଉଛି।
ଦେଖିଆ ଦେଖିବ।
ସାପ ରେସ୍କ୍ୟୁ ହେଇଗଲା। ନେଇ ତା ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବୁ, ଯୋଉଠିକି ସେ ଘର ମୁହାଁ ନ ହବ ଆଉ କୋଉ କାହା ଘରକୁ ନ ଯିବ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଧୋଇ ହବା, ହାତଟା ଟିକେ ଧୋଇ ହବା ଟିକେ।
ନା ମ।
ତ ଫ୍ରେଣ୍ଡସ୍, ତ ଧରିଥିଲୁ ଯୋଉଟା ମାନ୍ତିରାରୁ ଆମ ଅଜିତ ସାରଙ୍କ ଘରୁ କୋବ୍ରା ସ୍ନେକ୍। ତ ଆଜି ମୋ ସାନ ଭାଇ ଆସିଛି ଅଙ୍କିତ। ତ ଚାଲନ୍ତୁ ତାକୁ ତା ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା, ଯୋଉଠିକି ସେ ଆଉ ଘର ମୁହାଁ ନ ହବ, ଆରାମସେ ସର୍ଭାଇଭ୍ କରିବ।
ଏଇଟା ଆସିକି ଜଗା ଏଠି ବେ ରୋଡ ଉପରକୁ ଆସୁଛି।
ପଳେଇବ ପଳେଇବ, ଦେଖ।
ତ ଦେଖିଲେ ଯାହା ସାପ ତା ନ୍ୟାଚୁରାଲ୍ ହାବିଟାଟ୍ରେ ପଳେଇଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ଟା ଅଲ୍ ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଷ୍ଟିଲ୍ ଜୟ ଜଗନ୍ନାଥ।